ପାଇଁ ହାନିକାରକ, କିନ୍ତୁ ସମସ୍ତଙ୍କର ପ୍ରଥମ ପସନ୍ଦ ଥମ୍ସ ଅପ୍। ତ ଥମ୍ସ ଅପ୍ର ଚାର୍ଜ ତାର ଷ୍ଟଲ୍ ଏଠି ପଡ଼ିଛି। ବର୍ତ୍ତମାନ ଚିକେନ୍ ପକୋଡ଼ା ଆସିଯାଇଛି, ରୋଲ୍ ଅର୍ଡ଼ର ପେଣ୍ଡିଂ ଅଛି। ଚାଲନ୍ତୁ ପକୋଡ଼ା ଖାଇବା, ତାପରେ ଚିକେନ୍ ରୋଲ୍ର ଟେଷ୍ଟ କରିବା। ତ ବାୟାଟକୁ ପୁରା କଲର୍ କରିଦେଇଛନ୍ତି। ତ ବମ୍ବେ ଲଡ଼ୁର ପ୍ରିପାରେସନ୍ ଚାଲିଛି ଏବେ ଆମର। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ କ'ଣ କରିବେ ନା ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ରେ କ୍ଲିକ୍ କରିବେ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବାକୁ ପାଇବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଆମେ ଟିକେ କଫି ପିଇଦେବା। କଫି ପିଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ମୁନୁ କ'ଣ କରୁଛନ୍ତି ରୋଷେଇ ଘରେ, ଚାଲନ୍ତୁ ଦେଖିବା। ଆଉ ହଁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧି ଯାଉଛି ବାଲିଯାତ୍ରା। ତ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆ, କେମିତି କ'ଣ ଲାଗୁଛି ଆଉ ମୋ ନୂଆ ଡ୍ରେସ୍ଟି କେମିତି ଲାଗୁଛି ଆପଣ କମେଣ୍ଟ କରି ବତାନ୍ତୁ।
ଜିଦିରେ ନୂଆ ପିନ୍ଧିଛନ୍ତି, ଜିଦିରେ, ଜିଦିରେ।
ଆଉ ବାୟା ବି ଆମର ସେଠି ମାସ୍କ ପିନ୍ଧି ଠିଆ ହେଇଯାଇଛନ୍ତି। ତମେ ମାସ୍କ କିଣିବ? ହଉ, ତ ଚାଲନ୍ତୁ ଯିବା ବାଲିଯାତ୍ରା ଡେ ଫିଫ୍ଥ, ଦେଖିବା କେମିତି କ'ଣ ମଜାମସ୍ତି ହେଉଛି। ତ ଆମ ସହିତ ଆସନ୍ତୁ। ତ ସାଙ୍ଗମାନେ, ଆମେ ମାସ୍କ ପରିଧାନ କରିଦେଇଛୁ। ଆଜି ଯେଉଁ ଭିଡ଼ କୁହନ୍ତୁନି କୁହନ୍ତୁନି, ଭୟଙ୍କର ଭିଡ଼, ଭୟଙ୍କର। ପାଖାପାଖି ଅଧଘଣ୍ଟା ଲାଗିଲା ଆମକୁ, ମାନେ ଜୋବ୍ରା ପାଖରୁ ଅଧଘଣ୍ଟା ଲାଗିଲା ପାର୍କିଂ ଷ୍ଟାଣ୍ଡ ପାଖକୁ। ତ ଚାଲନ୍ତୁ ଯିବା, ବୁଲିବା, ମଜାମସ୍ତି କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା ପୁଣି। ଆପଣମାନେ ଆମ ସହିତ ପୁରା ଯୋଡ଼ି ହେଇ ରୁହନ୍ତୁ ଆରମ୍ଭରୁ ଶେଷ ଯାଏଁ। ଆଜି ଯେଉଁ ରେଟ୍ରେ ଭିଡ଼ ହେଇଛି ଦେଖିପାରୁଥିବେ। କଟକ କିନ୍ର ଦୃଶ୍ୟ। ଏଥରକ ଯେହେତୁ ମିଶନ ଶକ୍ତି ଭଲସେ ବୁଲି ନଥିଲେ, ତ ଚାଲନ୍ତୁ ଯିବା ଆଉ ଥରେ ମିଶନ ଶକ୍ତି ବୁଲିବା। ଧୂଳି ତ ସବୁଆଡ଼େ, ତ ମାସ୍କ ପିନ୍ଧି ନେବାଟା ହିଁ ବେଟର୍ ଯେଉଁମାନଙ୍କର ଶ୍ୱାସ ରୋଗ ଅଛି। ତ ୟା ଭିତରେ ମୁଁ କହିଥିଲି ଚିଲ୍ ଚିଲ୍ ଏସି ପୁରା, କିନ୍ତୁ ଡଷ୍ଟ ପ୍ରବଳ ଉଡ଼ୁଛି, ମ୍ୟାଟ୍ ସାରା ଡଷ୍ଟ ହେଇଯାଇଛି। ଏଇଟା କେତେ ଟଙ୍କା ଅଛି ଗଣେଶ?
80 ଟଙ୍କା।
ଏଇଟା 60 ଟଙ୍କା ଅଛି।
ସେ ଯୋଉ ବୌଦ୍ଧ ମୂର୍ତ୍ତିଟା ଯୋଉ ଥିଲା ସେଟା ନାହିଁ, ସେ ବଡ଼ଟା ସେଟା ପଳେଇଲା। 150।
ଏଠି ସବୁ ଏମିତି ଭେରାଇଟି ଭେରାଇଟି ମୂର୍ତ୍ତି ଅଛି। ତ ପଥର ଉପରେ ସବୁ ଖୋଳା ହେଇଛି। Mission Shakti stall number 46। Mission Shakti stall number ହଜି ଯାଇଛି। ତ ଏଇଟା ହେଉଛି ଆମର ସବୁ ହ୍ୟାଣ୍ଡମେଡ଼୍। ଏଇଟା କେତେ ଟଙ୍କା ଅଛି? ଆଁ, 30 ଟଙ୍କା। ଏଇଟା କ'ଣଟା? ତ ଏଠି ସବୁ ସୁନ୍ଦର ସୁନ୍ଦର ପେନ୍ ଷ୍ଟାଣ୍ଡ ଅଛି, କୁମ୍ଭୀର ଅଛି। ତ ବହୁତ ହି ବ୍ୟୁଟିଫୁଲ୍ ଏଇ ଷ୍ଟଲ୍ଟି। 46 ପାଖରେ 47 ଷ୍ଟିକରଟା ଉଡ଼ିଯାଇଛି। ତ ମିଶନ ଶକ୍ତି 51ରେ ଏମିତି କିଛି ଭ୍ୟୁ ଅଛି। କେତେ ଟଙ୍କା ସେଇଟା? ତ 70 ଟଙ୍କା ପ୍ରାଇସ୍ ଅଛି। ଏମିତି କିଛି ଭ୍ୟୁ ଅଛି।
ସାପ ରହିବା ଭିତରେ।
ତ ବି ଷ୍ଟଲ୍ ନମ୍ବର ହଜିଯାଇଛି, 55 ମେ ବି, 56ରେ ଏମିତି ଅଛି। ଏଇଟା କ'ଣ ଧାନ ଇଏରେ କରାହେଇଛି? ତ ଏସବୁ ଧାନ ଇଏରେ କରାହେଇଛି। ଏଇଟା କେତେ ଟଙ୍କା ଅଛି? କେତେ ଟଙ୍କା ଅଛି? 120 ଟଙ୍କା ପ୍ରାଇସ୍ ଅଛି। Stall number 56। Mission ଶକ୍ତିରୁ ଆମେ ଏକ୍ଜିଟ୍ କରିଯାଇଛୁ ଏବେ। ଆଜି ବହୁତ ସାରା କ୍ରାଉଡ଼ ଅଛି। ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପଡ଼ିଯାଇଛି ନୋଟ୍ ଏକ୍ସଚେଞ୍ଜ ବ୍ୟାଙ୍କ।
ଗାଡ଼ି ଚାବି ଥିବ ଘରେ, ଏମିତି କଣା କରିବେ, କଣା ହେଇଗଲା ଆଜ୍ଞା। ବ୍ୟସ୍ତ ହେବା ଦରକାର ନାହିଁ, ଚିରା ଫଟା ନୋଟ୍ ସବୁ ଚେଞ୍ଜ ହେଇଯାଉଛି ଆମ ପାଖରେ।
ଏଠି ଆପଣ ଚିରା ଫଟା ନୋଟ୍ ଦେଇକି ନୂଆ ନୋଟ୍ ନେଇପାରିବେ।
ଚକୁଡ଼ିରେ ଆମେ ମେଜିକ୍ କରୁଛୁ, ବାହାର କରିଦେବୁ ସେ ଧରନ୍ତୁ।
ତ ଏଇଠି କାଉଣ୍ଟର ଅଛି ନୋଟ୍ ଏକ୍ସଚେଞ୍ଜର,
ଚଷମାଟା ଏବେ ଠିକ୍ ହେଇଗଲା କି ନମ୍ବର ଅଛି ଦେଖିବା। Is there any hole? ଚଳିବ ନା ନାହିଁ? ନୋଟ୍ ନମ୍ବର କ'ଣ ଥିଲା ସାର୍?
ଟାଟା ମୋଟର୍ସର ଫ୍ରଣ୍ଟରେ ଆଉ ବାଲିଯାତ୍ରା ଗେଟ୍ର ପୁରା ପାଖାପାଖି, ମେନ୍ ଗେଟ୍ର।
ହୋଲ୍ ଅଛି କି ସାର୍? ନା, ହୋଲ୍ ନେଇଯାଉଛି।
ସାଙ୍ଗମାନେ, ଆରବିଆଇ ନିଜେ କହୁଛି ଡୁପ୍ଲିକେଟ୍ ବ୍ୟାଙ୍କ ଦେବା ଗୋଟେ ଆଇନଗତ ଅପରାଧ, କିନ୍ତୁ ନିଜେ ସେ ଗଛରେ ପୁରାପୁରି ଡୁପ୍ଲିକେଟ୍ ନୋଟ୍ ଚିପକେଇଛନ୍ତି।
1 2 3। ତିନିଟା କାର୍ଡ ଉପର କାର୍ଡ କଣ ଅଛି ଆଜ୍ଞା? 100 ଟଙ୍କା।
ଦେଖନ୍ତୁ,
ସେକେଣ୍ଡ କାର୍ଡ ଅଛି 500।
ସବୁ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍,
ଆଉ ଥରେ ଟଙ୍କାଟେ କଲେ ଡବଲ ମିଳିବ, ହେଲା।
ମନି ପ୍ଲାଣ୍ଟ ଡୁପ୍ଲିକେଟ୍ର ପୁରା।
କଥା କହିବା ଭିତରେ ତଳେ କଟିଗଲେ। ପଚାରିଲେ କୋଉଠି ଅଛି? ମୁଁ କହିଲି ତଳେ ଅଛି, 500 ଟଙ୍କା।
ଦର୍ଶକ ବନ୍ଧୁ, ଦେହ ପାଇଁ ହାନିକାରକ, କିନ୍ତୁ ସମସ୍ତଙ୍କର ପ୍ରଥମ ପସନ୍ଦ ଥମ୍ସ ଅପ୍। ତ ଥମ୍ସ ଅପ୍ର ଚାର୍ଜ ତାର ଷ୍ଟଲ୍ ଏଠି ପଡ଼ିଛି ରୁଚି ମସଲାର ପୁରା ଫ୍ରଣ୍ଟରେ। ଭାଇ, ମାଜା କ'ଣ buy one get one? Maaza get one buy one, କେବଳ ଚାର୍ଜ। ତ ଓନ୍ଲି ଥମ୍ସ ଅପ୍ ଚାର୍ଜରେ ବାଏ ୱାନ୍ ଗେଟ୍ ୱାନ୍ ଅଛି ନ୍ୟୁ ପ୍ୟାକ୍ରେ, ସ୍ମଲ୍ ସ୍ମଲ୍ ପ୍ୟାକ୍ ଯେଉଁଟା ଫ୍ରଣ୍ଟରେ ଅଛି, ଦେଖେଇ ଦେଉଛି ଜୁମ୍ କରିକି। ଆଉ ବାକି ରେଗୁଲାର ପ୍ରଡ଼କ୍ଟରେ କେଉଁଥିରେ ବି ବାଏ ୱାନ୍ ଗେଟ୍ ୱାନ୍ ନାହିଁ। ଭାଇ, ଏଇଟା ଛୋଟ 20 ଟଙ୍କା ଥମ୍ସ ଅପ୍ ଦିଅନ୍ତୁ, ଛୋଟ 20 ଟଙ୍କା ଥମ୍ସ ଅପ୍। ଆଉ କ'ଣ ଭାଇ? ଭାଇ, ଚାର୍ଜ। ତ ଯେହେତୁ ବାଏ ୱାନ୍ ଗେଟ୍ ୱାନ୍ ଅଛି, ତ ଆଉ ଗୋଟେ ଆସିଯାଇଛି।
ଆଉ ଗୋଟେ ଭଲ କଥା ହଉଛି, କଲମକୁ ପ୍ଲିଜ ଫଟେଇବେନି, କଲମକୁ ପକେଇବେନି, ଆଉ ଏମିତି ବି କରିବାର ଅଛି।
ତ ଭାଇଟାକୁ ପୁରା କଲର୍ କରିଦେଇଛନ୍ତି। ତ ଫର୍ଣ୍ଣିଚର ଟିକେ ଦେଖିଦେବା। ଏ ପେନ୍ ପେନସିଲ୍ ସବୁ ଯାଇଥିଲା ଆମ ଗିନିଜ୍ ବୁକ୍ ରେକର୍ଡ଼ରେ ଲମ୍ବା ହେବାରେ, ତ ସେଠୁ ଆୱାର୍ଡ଼ ପାଇସାରି ଏଠି ବିକ୍ରି ହେଉଛି। ତିନିଟା ପେନସିଲ୍ 10 ଟଙ୍କା। ଭାଇ ପୁରା ଫେଣ୍ଟି ଦେଉଛନ୍ତି। ବର୍ତ୍ତମାନ ଚିକେନ ପକୋଡ଼ା ଆସିଯାଇଛି, ରୋଲ୍ ଅର୍ଡ଼ର ପେଣ୍ଡିଂ ଅଛି। ଚାଲନ୍ତୁ ପକୋଡ଼ା ଖାଇବା, ତାପରେ ଚିକେନ ରୋଲ୍ର ଟେଷ୍ଟ କରିବା। ରୋଲ୍ର ଟେଷ୍ଟ ପୁରା ଖତରନାକ ଅଛି।
କବିତା ଫୁଡ କୋର୍ଟ, ପୁରା ନଈ କୂଳ ପାଖ। ତ ବମ୍ବେ ଲଡ଼ୁର ପ୍ରିପାରେସନ୍ ଚାଲିଛି ଏବେ ଆମର। ଫାଇନାଲି 60 ଟଙ୍କା କହିଥିଲେ, 30 ଟଙ୍କାରେ ଦେଲେ। ସିଂହ ମୁଁ ଏବେ ଲଗେଇବି। ସିଂହ ଭାଇଆ, ସିଂହ ଦେଲେ ମୁଁ ଲଗେଇ ଦିଅ, ମୁଁ ଲଗେଇ ଦିଅ, ତାପରେ ତମେ ଲଗେଇବ, ଦିଅ।
ସେ କଣ ତମେ ଲଗେଇଲେ କଣ ଦେଖାଯିବ?
ସୁପ୍ରଭା ବେହେରା, ସୁପ୍ରଭା ବେହେରା, ଡଗରପଡ଼ା। ସୁପ୍ରଭା ବେହେରା, ଡଗରପଡ଼ା, ତମେ କେଉଁଠି ଅଛ? ପୋଲିସର ସହାୟତା ନେଇ ପୋଲିସ ସହାୟତା କେନ୍ଦ୍ର 10ରେ ଆସି ପହଞ୍ଚ।
ସିଂହ ଲଗେଇଛି ମୁଁ ସିଂହ।
ତମେ କେଉଁଠାରେ?
ସାଙ୍ଗମାନେ, ସୁନା ରେଟ୍ ଶସ୍ତା ହେଇଯାଇଛି, 50 ଟଙ୍କା ହେଇଯାଇଛି ଜମା।
ନିଜର ଛୁଆ ଏବଂ ପର୍ସ, ମୋବାଇଲ ଏସବୁ ଜିନିଷକୁ ଯତ୍ନରେ ରଖନ୍ତୁ। ବାଲିଯାତ୍ରା ବୁଲି ଆସିଥିବା ସମସ୍ତ
ବିକିଲେ କିଛି ବି ଭ୍ୟାଲୁ ମିଳିବନି। କେତେ ଟଙ୍କା ଏଇଟା ଅଛି?
230 दे देना, ये वाला लेने 300 लगा देना।
ତମକୁ କୋଉଟା ପସନ୍ଦ ହେଉଛି? ପୁରା ଫାଇନାଲ୍ ଏଇଟା କେତେ କରିବା ଭାଇ କୁହନ୍ତୁ?
300 दे देना।
200ରେ ଦୁଇଟା ହେବ? 200ରେ ଦୁଇଟା, ଦୁଇଟାକୁ କେତେ ହେବ? ଦୁଇଟାକୁ କେତେ?
वो लेना है।
ଏଇ ଦୁଇଟାକୁ, ଏ ସେମ୍ ଡିଜାଇନ୍ ଦୁଇଟାକୁ କେତେ? 220 ଯାଏଁ କରନ୍ତୁ, 220 ଯାଏଁ କରନ୍ତୁ।
वो लेना है, 500 लगा देना।
ଦୁଇଟାକୁ 220 କରନ୍ତୁ। ତ ଏଠି ବାର୍ଗେନ୍ ହେଇପାରିନି, ତେଣୁକରି ଆମେ ଜିନିଷ ନେବାନି ଭାବୁଛି। ଏ କେତେ ଲେଖା?
50 ଟଙ୍କା।
କେତେ ଟଙ୍କା? 100 କା ଦୋ। କ'ଣ ଏଇଟା, କ'ଣ ବୁଲିଯିବ ନା କ'ଣ? 100 rupees for two piece, 50 rupees for one. ଇଏ ସିଙ୍ଗଲ 30 ହେବନି? ସିଙ୍ଗଲ 30 ହେବନି?
इससे ज़्यादा।
ଭାଇ, 5ଟା ମୁଁ ଆଣିଛି ଭାଇ।
ମାଛ ଧରିବାର ଯଦି ସୌକିନ, ତାହେଲେ ଜାଲ ତ ନ ନେଲେ ହେବନି। ଜାଲ ନେବେ ଏଠୁ, ମାଛ ଧରିବେ ନଈରୁ। ବାଲିଯାତ୍ରା ଆରମ୍ଭ ପଡ଼ିଆ ଆଡ଼େ। ଏଇ ଜିନିଷ ଦେଖିବା ପାଇଁ କେତେ ଲୋକଙ୍କର ଗହଳି ଲାଗିଛି ଏଠି। ଗୋଟିଏ ଫଟୋ, ଗୋଟିଏ ସେଲ୍ଫି ପାଇଁ ଲୋକମାନେ ତରସି ଯାଉଛନ୍ତି। ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି ଏଠିକି।
ଜଗତପୁର, ଆପଣ କେଉଁଠାରେ ଅଛନ୍ତି? ଆପଣ ପୋଲିସ ସହାୟତା କେନ୍ଦ୍ର 10ରେ ଆସି ପହଞ୍ଚନ୍ତୁ।
एक लकी ड्रॉ कूपन पाइए। उस कूपन को काउंटर में दिखाएं और अपना
ଛୋଟ ଟ୍ରେନ୍ ଯାଉଛି। ଲେଜର ଲାଇଟ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା କେତେ ଟଙ୍କା ଅଛି?
280 का।
280 rupees। କେତେ ଡିସକାଉଣ୍ଟ କେତେ ଆସିବ ଫାଇନାଲ୍?
260 दे देना।
260 ତ ज़्यादा है। ମୁନୁଙ୍କର ବର୍ତ୍ତମାନ ଇୟରିଙ୍ଗସ୍ ଦେଖିବା।
ଇୟରିଙ୍ଗସ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ତମର କୋଉଟା ପସନ୍ଦ ହେଇଛି ଦେଖେଇଲ?
ପଛରେ ଦେଖିବ।
ତ ସେ ପରେ ଦେଖେଇବେ ଆପଣଙ୍କୁ। ଆମର ଘର କିଣା ହେଇଯାଇଛି। ଘର 25ଟା କୋଉ ହବ କମେଣ୍ଟ କରି ଆପଣ କୁହନ୍ତୁ ଭଲ ତାରିଖ। ଦେଖନ୍ତୁ ଆମ ଘର। ତ ଚାଲନ୍ତୁ ଯିବା, ଘରର ପୂଜା କରିଦେବା ଟିକେ। ତ ବାଦାମ ସେକ ଆସିଯାଇଛି, 210 ml, only 30 rupees। ତ ଚାଲନ୍ତୁ ପିଇବା, ପିଇ ସାରିଲା ପରେ ଘରକୁ ରିଟର୍ନ କରିବା। ଫାଇନାଲି ବୁଲାବୁଲି ସାରି ଫିଫ୍ଥ ଡେର ଆମେ ଆସିଗଲୁ ଗାଡ଼ି ସମୁଦ୍ର ଭିତରେ। ଦେଖନ୍ତୁ, ଗାଡ଼ି ଭିତରେ ଆମେ ପହଁରି ପହଁରି ଯାଉଛୁ। କୁହୁଡ଼ି ତ ପହଁରିବା ଶୁଣିଥିବେ ଆପଣ, ତ ଏଇଟା ଆମେ ଗାଡ଼ି ଭିତରେ ପହଁରି ପହଁରି ଯାଉଛୁ। ତ ଦେଖନ୍ତୁ କେତେ ସାରା ଗାଡ଼ି ଅଛି ଏଠି, ପାର୍କିଂ ଷ୍ଟାଣ୍ଡ ପୁରା ଫୁଲ୍। ମୁଁ କ୍ୟାମେରା ବୁଲେଇ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଲାଗିଛି, ଲମ୍ବିଛି। ତ ଏତେ ସାରା ଗାଡ଼ି ଆମ ପୃଥିବୀକି ବି ପ୍ରଦୂଷଣ କରୁଛି। ତ ନୂଆ ନୂଆ ଟେକ୍ନୋଲୋଜି ଆସିଲେ ଏସବୁ ଯାଇକି ସମାଧାନ ହେଇପାରିବ। ହୋପ୍ କରୁଛି ଆଉ 5 7 ବର୍ଷ 10 ବର୍ଷ ଭିତରେ ସବୁ ସମାଧାନ ହେଇଯାଉ। ତ ଚାଲନ୍ତୁ ଘରେ ପହଞ୍ଚି କଥା ହେବା ଆପଣମାନଙ୍କ ସହିତ।
ମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ପ୍ରପର୍ ଟାଇମିଂରେ ଆସିପାରୁନି, ଆଉ କାରଣ ଏଡ଼ିଟିଂରେ ସମୟ ମିଳୁନାହିଁ, ଯେହେତୁ ବାଲିଯାତ୍ରା ବୁଲାବୁଲି ବହୁତ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ, କମେଣ୍ଟ ନିଜ ସୁନ୍ଦର ସୁନ୍ଦର ମତାମତ କରନ୍ତୁ। ଆପଣମାନେ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଗକୁ ବହୁତ ମାନେ ଭଲ ଭଲ ଭିଡ଼ିଓ ଆପଣ ପାଇଯିବେ। ଆଉ ବାଲିଯାତ୍ରା ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଜ ମତାମତ ନିହାତି ଭାବେ ଜଣାନ୍ତୁ, ଭୁଲିବେ ନାହିଁ। ଆଉ ଆପଣ ପରିବାରକୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।